ମାୟାବୀ ସିନେମା ପାଇଁ ଆମେ 2 ବର୍ଷ ପରିଶ୍ରମ କରିଛୁ, ଯେଉଁଟା ଆଜି ରିଲିଜ୍ ହେଉଛି, ତ ବହୁତ ଖୁସିର କଥା। 2 ବର୍ଷ ଲାଗିଲା ସ୍କ୍ରିପ୍ଟ ଲେଖିବା ପାଇଁ। 2 ବର୍ଷ ତଳେ ମୋତେ ଷ୍ଟୋରିଟା ଶୁଣେଇଥିଲେ ଦିଲ୍ଲୀପ ଚୌଧୁରୀ, ବହୁତ ଭଲ ଲାଗିଥିଲା। ଜଷ୍ଟ ୱାନ୍ ଲାଇନ୍ କାହାଣୀ। ତାପରେ ଏହାକୁ ଡେଭଲପ୍ କରିଥିଲେ ସିଏ। ଆମେ ବସିକି ମଝିରେ ମଝିରେ 2 ବର୍ଷ କାଳ ବସି ବସି ଷ୍ଟୋରିଟା ଶୁଣୁ, ଡେଭଲପ୍ ହୁଏ। ତାର ଭିତରେ ଫିଲ୍ମ କରିବାକୁ ଆସିଲୁ। ଯାହା ହଉ, ପ୍ରଯୋଜକ ତପନ ଦାସଙ୍କୁ ଧନ୍ୟବାଦ, ଯିଏକି ସେମିତିଆ ଗୋଟେ ସିନେମା କରିବା ପାଇଁ ଏଗ୍ରି ହେଲେ, ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଅରିଜିନାଲ୍ କଣ୍ଟେଣ୍ଟ। ଆଉ ମୁଁ ଲୋକଙ୍କୁ ଏତିକି କହିବି ଯେ ସେମାନେ ଯେଉଁମାନେ କମ୍ପ୍ଲେନ୍ ରହିଛି, ଅରିଜିନାଲ୍ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, କହୁଛନ୍ତି ଅରିଜିନାଲ୍ ଫିଲ୍ମ ଆସୁନି, ରିମେକ୍ ଆସୁଛି, ସେମାନେ ଫିଲ୍ମକୁ ଦେଖନ୍ତି। ଟୋଟାଲି ଅରିଜିନାଲ୍ କଣ୍ଟେଣ୍ଟ ଏବଂ ସେମାନଙ୍କୁ ଦେଖିଲେ ନିଶ୍ଚିତ ଭଲ ଲାଗିବ। ଆଉ ଏ ଫିଲ୍ମର ଗୀତରେ ଗୋଟେ ଫିଲ୍ମ ଅଛି ମାୟାବୀର ଟାଇଟଲ୍ ସଙ୍ଗ୍। ମୁଁ ଏକଥା କହିବି, ଗୀତ ଆମ ବହୁତ ପୁରୁଣା ଗୀତ, ଆମ 500 ବର୍ଷ ତଳର ଓଡ଼ିଶାର ସଙ୍ଗୀତଟା ଆମେ ସଙ୍ଗୀତ ଗୀତ ରୂପରେ ଦେଇ ରଖିଛୁ ଫିଲ୍ମରେ, ଯେଉଁଟାକୁ ଦେଖିଲେ ନାରୀ ପ୍ରତି ଯେଉଁ ବଳାତ୍କାର ଖରାପ ଭାବନା ଅଛି ଲୋକଙ୍କର, ସେ ମନୋଭାବଟା ଉଠିଯିବ ବୋଲି ମୋର ବିଶ୍ୱାସ।
ସିନେମା ସବୁବେଳେ କପି ହେଉଛି ବୋଲି ଲୋକମାନଙ୍କର ମାନେ କମ୍ପ୍ଲେନ୍ ରହୁଛି। ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକମାନେ ଆସୁନାହାନ୍ତି ସିନେମା ହଲ୍କୁ ବସିକି ଦେଖିବା ପାଇଁ। ମାୟାବୀ ସିନେମାରେ ସେମିତି କ'ଣ ଅଛି ଯେଉଁମାନେ ଦର୍ଶକମାନଙ୍କୁ ବାନ୍ଧିକି ରଖିବ, ଦର୍ଶକମାନେ ଦେଖିବେ ସିନେମା?
ମାୟାବୀ ସିନେମାରେ ଟୋଟାଲି ଘଟଣା କାହା ପରେ କ'ଣ ହେବ, ଏଇଟା ଗୋଟେ ଜଣେ ବସିକି ଜଜମେଣ୍ଟ ଦେଇପାରିବନି। ଟୋଟାଲି ଡିଫରେଣ୍ଟ କନସେପ୍ଟ ଆଉ ଲୋକଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ବାନ୍ଧି ରଖିବ ତାକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଏଇଟା କୌଣସି ଫିଲ୍ମର ରିମେକ୍ ନୁହେଁ, ଓଡ଼ିଶାର ନିଜସ୍ୱ କାହାଣୀ। ଲୋକ ଦେଖିଲେ ହିଁ ବୁଝିପାରିବେ। କମର୍ସିଆଲ ମୁଭି। ଆଉ ଗୋଟେ ନାରୀ ବଳାତ୍କାର ଶିକାର ହେଲା ପରେ ତାକୁ ପ୍ରତି କ'ଣ ଘଟୁଛି, ସମାଜର ଦୃଷ୍ଟିରେ, ମିଡ଼ିଆ, ପଲିଟିକାଲ କ'ଣ ଘଟୁଛି, ତା ଉପରେ ଫୋକସ୍ କରୁଛୁ ଆମେ ଏ ସିନେମାରେ। ଆଉ ମୁଁ ଭାବୁଛି ଲୋକଙ୍କୁ ନିଶ୍ଚିତ କାହାଣୀ ତାଙ୍କ ଅନ୍ତରକୁ ଛୁଇଁବ।
ଭୂମିକାଙ୍କୁ ଏ ସିନେମାରେ ମାନେ ପୋଲିସ ଗେଟଅପ୍ରେ ଦେଖିବାକୁ ମିଳିବ, କିନ୍ତୁ ଲୋକମାନେ ଟ୍ରୋଲ୍ କରୁଥିଲେ ଯେ ଭୂମିକା ଏଇ ଗେଟଅପ୍ରେ ଭଲ ଦେଖାଯାଉନାହାନ୍ତି ବୋଲି। ଦର୍ଶକମାନଙ୍କୁ କେତେ ଭଲ ଲାଗିବ, ଦର୍ଶକମାନେ ଭୂମିକାଙ୍କୁ କେତେ ପସନ୍ଦ କରିବେ, କେତେ ଆପ୍ରିସିଏଟ୍ ଦେବେ, କ'ଣ କହିବେ?
ଏଥିରେ ପୋଲିସ ACP ଭୂମିକାରେ ଭୂମିକା ଅଭିନୟ କରିଛନ୍ତି। ବହୁତ ଲୋକ ପରେ କ'ଣ ଆଗରୁ ମଧ୍ୟ କହିଛନ୍ତି ଯେ ଭୂମିକା ତ ହେଲ୍ଥ ଦୃଷ୍ଟିରୁ ବହୁତ ପତଳା, କେମିତି କରିବ? କିନ୍ତୁ ଆଜ୍ ଏ ଆକ୍ଟ୍ରେସ୍ ସିଏ ଫିଲ୍ମଟାକୁ କେମିତି କରିଛି, ଲୋକ ଦେଖିଲେ ବୁଝିପାରିବେ ଯେ ଗୋଟେ IPS ପାଇଥିବା ଜଣେ ପୋଲିସ ଅଫିସର ଯେଉଁ ତାର ଚାଲି, ତାର ଅଭିନୟ, ତାର ଡାଇଲଗ୍ ଡେଲିଭରି ବହୁତ ପରଫେକ୍ଟ କରିଛି ସେ ଝିଅଟି। ଆଉ ତେଣୁକରି ଆମେ ନେଲା ପୂର୍ବରୁ ବହୁତ ଭାବିଥିଲୁ। ଆଉ ବହୁତ ଭାବିଲା ପରେ ମୁଁ କହିଲି, ଭୂମିକା ହିଁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବ। ତେଣୁକରି ଆମେ ସେ ଭୂମିକାକୁ ନେଇଛୁ ଏବଂ ଫିଲ୍ମ ଦେଖିଲା ପରେ ମୁଁ ସହିତ ଆପଣମାନେ ବି ଏକମତ ହେବେ ଯେ ଭୂମିକା ବହୁତ ଭଲ କରିଛି।
ସିନେମାକୁ ନେଇକି ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ସାରା ଓଡ଼ିଶାବାସୀ ଯେମିତିକି ସିନେମା ଦେଖିବେ, କ'ଣ କହିବେ?
ମୁଁ ଏଥିରେ କହିବି, ଖାଲି ମୋର ପରିଶ୍ରମ ନୁହେଁ, ସମସ୍ତଙ୍କର, ଟୋଟାଲି କ୍ରିଉ ମେମ୍ବର ସମସ୍ତଙ୍କ ପରିଶ୍ରମ ଏଥିରେ ରହିଛି। ଆଉ ଟୋଟାଲ୍ ଅଲ୍ ଆର୍ଟିଷ୍ଟ ସେମାନଙ୍କର ପ୍ରତ୍ୟେକ ଚରିତ୍ରକୁ ଭଲ ଭାବରେ ଅଭିନୟ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଓଡ଼ିଶା ବାସୀଙ୍କ ପାଇଁ, ଓଡ଼ିଆ ସିନେମା ଶିଳ୍ପ ପାଇଁ ଏ ଫିଲ୍ମ ଆପଣମାନେ ଦେଖନ୍ତୁ ଏବଂ ଜଜମେଣ୍ଟ କରନ୍ତୁ ଯେ ଏ ଫିଲ୍ମ କେମିତି ହେଇଛି, କ'ଣ ହେଇଛି, ଚାଲିବା ଦରକାର କି ନାହିଁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.